ଯାଉଛି ଲୋକଙ୍କ ଦୀର୍ଘ ଦିନର ଦାବି। ସମାଧାନ ହେବ ଟ୍ରାଫିକ୍ ସମସ୍ୟା। ସୁବିଧାରେ ଯାତାୟାତ କରିବେ ଲୋକେ। ସମ୍ପ୍ରସାରଣ ହେବ ମୁଖ୍ୟ ରାସ୍ତା। ସହରୀକରଣରେ ସଜେଇ ହେବ। ଏ ହେଉଛି ପୁରୀ ଜିଲ୍ଲାର ସ୍ୱର୍ଣ୍ଣ ତ୍ରିଭୁଜ ସ୍ଥଳ ନିମାପଡ଼ା। ପ୍ରତ୍ୟେକ ଦିନ ଏହି ରାସ୍ତା ଦେଇ ଯିବା ଆସିବା କରେ ଶହ ଶହ ଗାଡ଼ି ମୋଟର। ପର୍ଯ୍ୟଟନ ଋତୁ ଆସିଲେ ଚଳଚଞ୍ଚଳ ହୋଇପଡ଼େ ଏହି ରାସ୍ତା। ରାଜଧାନୀ ଭୁବନେଶ୍ୱରରୁ ବାହାରି ପିପିଲି ବାଇପାସ୍ ଦେଇ ଯିବା ଆସିବା କରନ୍ତି ଲକ୍ଷାଧିକ ପର୍ଯ୍ୟଟକ।
ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଆଶୀର୍ବାଦ ରହିଛି ନିମାପଡ଼ାବାସୀଙ୍କ ଉପରେ, ସେଇଥିପାଇଁ ଆଜି ରାସ୍ତାରେ ହେଉଛି। ଏବଂ ନିମାପଡ଼ାର ପ୍ରିୟ ବିଧାୟକ ଦୀର୍ଘ ଦିନ ଧରିକି ଏଥିପାଇଁ ଅହରହ ସଂଗ୍ରାମ କରିଥିଲେ, ତାହା ଆଜି ଫଳବତୀ ହେବାକୁ ଯାଉଛି। ସେଥିପାଇଁ ନିମାପଡ଼ାର ଜନସାଧାରଣ ବହୁତ ଖୁସି ଏବଂ ନିମାପଡ଼ା ଜନସାଧାରଣଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଶୁଭେଚ୍ଛା, ବହୁତ ବହୁତ ଆନ୍ତରିକ ଧନ୍ୟବାଦ ଜଣାଉଛି।
ଆମ ଅଞ୍ଚଳର କିଛି ବ୍ୟବସାୟୀମାନଙ୍କର ଦୋକାନ ଉଚ୍ଛେଦ ହେଇଛି, ଯେଉଁଥିପାଇଁ ସେମାନଙ୍କର ଜୀବନ ଜୀବିକାରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଇଛି। ମାନ୍ୟବର ବିଧାୟକ ଏ ଦିଗରେ ନିଶ୍ଚିତ ଭାବରେ ଚିନ୍ତିତ ଅଛନ୍ତି, କିପରି ଭାବରେ ଯଥାଶୀଘ୍ର ସେମାନଙ୍କୁ ଥଇଥାନ କରାଯିବ ସେ ଦିଗରେ ମଧ୍ୟ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଛନ୍ତି। ଏ ରାସ୍ତା କାର୍ଯ୍ୟ ପରେ ପରେ ମନ୍ଦିର ପରିକ୍ରମା ପ୍ରକଳ୍ପ ପରେ ଆହୁରି ଜନସଂଖ୍ୟା ବୃଦ୍ଧି ପାଉଛି, ପର୍ଯ୍ୟଟକମାନଙ୍କର ଯାତାୟାତ ବଢ଼ିଯାଇଛି। କୋଣାର୍କ ଦେଇକି ନିମାପଡ଼ା ଦେଇକି ଯେତେବେଳେ ଯାଉଛନ୍ତି, ନିହାତି ଆବଶ୍ୟକତା ଅଛି ରାସ୍ତାର ପ୍ରଶସ୍ତିକରଣ। ଏଥିପାଇଁ ଆମେ ନିମାପଡ଼ାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ନିମାପଡ଼ା ତଳଅଣ୍ଡିଆ ଠାରୁ ଗୋଲେଇ ଛକ ପର୍ଯ୍ୟନ୍ତ ତିଆରି ହେବ 4 ଲେନ୍ ବିଶିଷ୍ଟ ରାସ୍ତା। ରାସ୍ତାର ସମ୍ପ୍ରସାରଣ ପାଇଁ ରାଜ୍ୟ ସରକାର 11 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରୁଛନ୍ତି। ରାସ୍ତା କାମ ଆରମ୍ଭ ହୋଇସାରିଥିବା ବେଳେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ନିମାପଡ଼ାବାସୀ।
ଧନ୍ୟବାଦ ଦେବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଧନ୍ୟବାଦ ଦେବ ନିମାପଡ଼ାର ଲୋକପ୍ରିୟ ବିଧାୟକ ସମୀର ରଞ୍ଜନ ଦାସଙ୍କୁ ଯେ ଆଜି ଏଭଳି ଗୋଟେ କଥାକୁ ସେ ଆଜି ଶୁଭାରମ୍ଭ କରିଛନ୍ତି। ଏହା ନିମାପଡ଼ା ପାଇଁ ଅତ୍ୟନ୍ତ ଶୁଭଙ୍କର। କିନ୍ତୁ ତାରି ଭିତରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବ୍ୟବସାୟୀ ତାଙ୍କର ଜୀବନ ଜୀବିକା ହରାଇଛନ୍ତି। ତେଣୁ ଏସବୁ ଦିଗରେ ଗୋଟେ ଯଦି ନିମାପଡ଼ା ପୌର ପରିଷଦ ଏଥିପ୍ରତି ଧ୍ୟାନ ଦେବ, ତାହେଲେ ନିଶ୍ଚିନ୍ତ ଭାବରେ ଆଗାମୀ ଦିନ ପାଇଁ ନିମାପଡ଼ା ପୌରାଞ୍ଚଳର ବାସୀମାନଙ୍କ ଗୋଟେ ବିଶ୍ୱାସ ଭଲ ବିଶ୍ୱାସଭାଜକ ହେବ।
ନିମାପଡ଼ାରେ ଯେଉଁ ବ୍ୟବସାୟୀମାନେ ଅଛନ୍ତି, ସେମାନେ ବି କୋଅପରେଟ୍ କରିଛନ୍ତି, ନିଜେ ନିଜେ ଭାଙ୍ଗି ଦେଇଛନ୍ତି। ଆଉ ଏଇ ଜିନିଷକୁ ନଜର ରଖି ଏଇଟା ଆମର ପରିଷଦ ଲେଭେଲରୁ ଡିସିସନ୍ ନିଆହେଇଛି, ରୋଡ଼ ଆଉ ଡ୍ରେନ୍ ଯେଉଁ କାମଟା ହେଇଗଲା ପରେ ଯେଉଁ ସାଇଡ଼୍ରେ ବଳକା ଜାଗା ବାହାରିଲା, ସେଠି ଯଥାଶୀଘ୍ର ପସିବୁଲ୍ ଭେଣ୍ଡିଂ ଜୋନ୍ସ କରିକି ଯେଉଁମାନେ ଛୋଟ ଛୋଟ ବ୍ୟବସାୟୀ, ଆଟଲିଷ୍ଟ ସେମାନେ ନିଜର ଗୁଜୁରାଣ ମେଣ୍ଟେଇବାରେ ହଇରାଣ ହେବେ ନାହିଁ।
ରାଜ୍ୟ ସାରା ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ନିମାପଡ଼ାବାସୀଙ୍କ ସ୍ୱପ୍ନ ମଧ୍ୟ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଏଥିସହିତ ଗୁଜୁରାଣ ହରାଇଥିବା ସମସ୍ତ ଉଠା ଦୋକାନୀଙ୍କୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ଭେଣ୍ଡିଂ ଜୋନ୍ ଯୋଗାଇ ଦିଆଯିବ। ନିମାପଡ଼ାରୁ ବିଶ୍ୱଜିତ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।